ଗୋଲାମୁଣ୍ଡାଠାରେ ଆରକ୍ଷଣକୁ ନେଇ ସୁପ୍ରିମ କୋର୍ଟର ରାୟ ବିରୋଧରେ ଆନ୍ଦୋଳନ। ସାରା ଦେଶରେ ଆଜି ଏସ୍ଟି ଏସ୍ସିର ଆରକ୍ଷଣ ବିରୁଦ୍ଧରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଅସନ୍ତୋଷ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରା ଦେଇଥିବା ସମୟରେ ଆଜି ଗୋଲାମୁଣ୍ଡାଠାରେ ମଧ୍ୟ ସମ ଅନୁରୂପରେ ଆରକ୍ଷଣ ବିରୁଦ୍ଧରେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡାଠାରେ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତାରେ କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ଆନ୍ଦୋଳନକାରୀ ବସି ରାସ୍ତାରୋକ କରିବା ସହ ଗାଡ଼ି ମୋଟରକୁ ଅଟକାଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ଗୋଲାମୁଣ୍ଡା ବ୍ଲକର ଫରଙ୍ଗଠାରେ ମଧ୍ୟ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ଆନ୍ଦୋଳନରେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ମୁତୟନ ହୋଇଥିଲା। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟଟା କହିବେ, ଆଜି ଆନ୍ଦୋଳନ କରୁଛନ୍, ଏ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟଟା କାଣା?
ମୋର ନାଁ ଦିଲୀପ କୁମାର ମାଝୀ। ଆଜି ଯେନ୍ ଆମେ ଆନ୍ଦୋଳନ କରୁଛୁଁ, ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ 1 ସେପ୍ଟେମ୍ବର 2024 ଦିନ ସୁପ୍ରିମକୋର୍ଟ ଗୋଟେ ନିର୍ଣ୍ଣାୟାତ୍ମକ ନିର୍ଣ୍ଣୟ ଦେଇଛନ୍, ଯେନ୍ଟାକି ଆମର୍ ସମ୍ବିଧାନର 341 ଆରୁ 342କେ ବିରୁଦ୍ଧାଚରଣ କରୁଛେ ବୋଲିକରି ଆମକୁ ମନେ ହଉଛେ। ଯେନ୍ଟାକି ଆମର୍ ରିଜର୍ଭେସନ୍ ତ ଅଛେ, ସେନ କ୍ୟାଟେଗୋରୀ ୱାଇଜ୍ ହେବା, ଆମର ଯେନ୍ କାଷ୍ଟ ଅଛେ ସବ୍ କ୍ୟାଟେଗୋରୀ ୱାଇଜ୍ ହେବା। ଏଣୁକରି ଯଦ୍ୱାରା କି ଆମେ 78 ବରଷ ହେଲାନା ବି ଆମେ ସମ୍ବିଧାନରେ ଯେନ୍ ପ୍ରକାର ଆମର ପହଞ୍ଚିବାର କଥା ଆମେ ପହଞ୍ଚି ନେଇ ପାରବାର୍। ତେଣୁକରି ଆମେ ଚାହୁଁଛୁ ଆମର୍ ରିଜର୍ଭେସନ୍ ସିଷ୍ଟମଟା ଆମକୁ ଆଉ ଦରକାର ଅଛେ, ନହେଲେ ଆମେ ରହି ନେଇ ପାରୁ। ଆପଣମାନେ ଜାଣିଥିବେ, ଆମର୍ ବିଭିନ୍ନ ଉଚ୍ଚ ପଦପଦବୀରେ ଆମର୍ ଲୋକର ଯେତ୍କି ସ୍ଥାନ ରହିବାର କଥା ସେତ୍କି ଆମେ ଫୁଲଫିଲ୍ କରି ନେଇ ପାରବାର୍ ତା। ଏଣୁକରି ସେମାନେ ଗୋଟେ ଷଡ଼ଯନ୍ତ୍ର ଭଳି ଆମକେ ଲାଗଲା, ଆଉ ତେଣୁକରି ବାଧ୍ୟ ହେଇକରି ଆମେ ଗୋଲାମୁଣ୍ଡା SC ST ଅଧିକାର ସୁରକ୍ଷା ମହାସଂଘ ଆମେ ଏଇ ବନ୍ଦ ଡାକରା, ଭାରତବର୍ଷର ଯେନ୍ ଡାକରା ଦିଆଯାଇଛି, ତାକେ ଆମେ ସମର୍ଥନ କରି କରି ଗୋଲାମୁଣ୍ଡା ବ୍ଲକ SC ST ଅଧିକାର ସୁରକ୍ଷା ମଞ୍ଚ ଆମେ ଏଇ ବୈଠକ ଏନ ସାମିଲ ହେଇଛୁ।
ଭାଇ, ଆପଣ ପରିଚୟଟା କହିବେ, ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାହିଁ ଯେ କରୁଛନ୍ ଏଇଟା, ଏଇ ଆନ୍ଦୋଳନ?
ମୋ ନାଁ ସାଉଲ ମଙ୍ଗରାଜ। ଆଜି ଯେନ୍ ଆନ୍ଦୋଳନ ଆମେ କରୁଛୁ, ଆମର ST SC ସମାଜ ତରଫରୁ ସମଗ୍ର ଭାରତବର୍ଷରେ ଆଜି ବନ୍ଦ ଡାକରା ଦେଇছে, ଆଉ ତାକେ ସମର୍ଥନ କରିକରି ଆଜି ଆମେ ଗୋଲାମୁଣ୍ଡା ବ୍ଲକରେ ଆମେ ରାସ୍ତାରୋକ କରିକରି ବନ୍ଦ କରୁଛୁ। ତାର ମୁଖ୍ୟ କାରଣ ହେଲା ଯେ ଆମର ରିଜର୍ଭେସନ୍ କ୍ୟାଟାଗୋରୀ ଯେନ୍ଟା ଥିଲା, ରିଜର୍ଭେସନ୍ ଉପରେ ଫେର୍ ସେ ଗୋଟେ ସବ୍ କ୍ୟାଟାଗୋରୀ କରୁଛନ୍। ରିଜର୍ଭେସନ୍ ଉପରେ ଆଉ ଗୋଟେ ସବ୍ କ୍ୟାଟାଗୋରୀ କରି କରି ସେ ରିଜର୍ଭେସନ୍କେ ଖତମ କରବା ଲାଗି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍।
ଯାଦ୍ୱାରା ଆପଣମାନଙ୍କର ଅସୁବିଧା କାଣା ହେଉଛି ସେନ?
ନିଶ୍ଚିତ ଭାବରେ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଅସୁବିଧା ହେଉଛି। ଗୋଟେ ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ ଭିତରେ ବି ଆଉ ଗୋଟେ ସବ୍ କ୍ୟାଟାଗୋରୀ ସେମାନେ ତିଆରି କରବା ଲାଗି ଚାହୁଁଛନ୍। ତାର ମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିছে ରିଜର୍ଭେସନ୍କେ ହଟେଇ ଦେବା ଲାଗି, ଖତମ କରିଦେବା ଲାଗି, ଆଉ ଜାତି ଜାତି ଭିତରେ ଗୋଟେ ତାର ମାନେ ଏଇଟା ଗୋଟେ ଡିସ୍କ୍ରିମିନେସନ୍ଟା ସେମାନେ ସୃଷ୍ଟି କରବା ଲାଗି ଚାହୁଁଛନ୍। ଏଣୁକରି ତାକେ ପ୍ରତିବାଦ କରି ଆଜି ଭାରତବର୍ଷ, ସମଗ୍ର ଭାରତବର୍ଷରେ ବନ୍ଦ ପାଳନ କରାଯାଉଛି। ଆମେ ବି ବନ୍ଦ ପାଳନ କରୁଛୁ, ଆଉ ରାସ୍ତାରୋକ କରିକରି ଆଜି ଆମେ ବନ୍ଦ ପାଳନ।